Hello student, welcome back to SM Study Love YouTube channel. ଆଜି ଆମେ ଭକ୍ତି ଓ ସୁଫି ଆନ୍ଦୋଳନ ଚାପ୍ଟର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ଆମେ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା କବୀରଙ୍କ ଜୀବନୀ ଓ ବାଣୀ ଆଲୋଚନା କରିବା। ଜୀବନୀ। କବୀର 1440 ଖ୍ରୀଷ୍ଟାବ୍ଦରେ ଜନ୍ମଲାଭ କରି 1510 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ହିନ୍ଦୁ ଜନନୀର ପୁତ୍ର ଥିଲେ। ଜନ୍ମ ପରେ ତାଙ୍କ ମାତା ତାଙ୍କୁ ବାରାଣସୀର ଏକ ପୁଷ୍କରିଣୀ ନିକଟରେ ଛାଡ଼ି ଚାଲିଯାଇଥିଲେ। ସେହି ପଥରେ ନିରୁ ନାମକ ଜଣେ ମୁସଲମାନ ତନ୍ତୀ ତାଙ୍କ ସ୍ତ୍ରୀ ନିମାଙ୍କ ସହିତ ଯାଉଥିବା ବେଳେ କବୀରଙ୍କୁ ନେଇ ପୁତ୍ର ଭାବରେ ନିଜ ଘରେ ପାଳିଥିଲେ। କବୀର ବ୍ରାହ୍ମଣ ହୋଇଥିଲେ ମଧ୍ୟ ମୁସଲମାନ ରୂପେ ଜୀବନ ଅତିବାହିତ କରୁଥିଲେ। ପିତାଙ୍କର ଦାରିଦ୍ର୍ୟ ଯୋଗୁଁ କବୀର ଶିକ୍ଷାରୁ ବଞ୍ଚିତ ହୋଇ ପିତାଙ୍କ ସହିତ ବସ୍ତ୍ର ବୟନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଈଶ୍ୱରଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। କବୀର ରାମାନନ୍ଦଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। ସେ ଉଭୟ ହିନ୍ଦୁ ଏବଂ ଇସଲାମ ଧର୍ମର ଗ୍ରନ୍ଥଗୁଡ଼ିକ ଅଧ୍ୟୟନ କରୁଥିଲେ। କବୀରଙ୍କ ବାଣୀଗୁଡ଼ିକ ସଂକଳିତ ହୋଇଥିବା ଗ୍ରନ୍ଥକୁ ବୀଜକ କୁହାଯାଏ। କବୀରଙ୍କ ଭଜନଗୁଡ଼ିକୁ ଦୋହା କୁହାଯାଏ ଏବଂ ତାଙ୍କ ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହନ୍ତି। କବୀର ହିନ୍ଦୀ ଭାଷାରେ ତାଙ୍କର ବାଣୀଗୁଡ଼ିକ ପ୍ରଚାର କରିଥିଲେ। ତାପରେ ଆମେ ତାଙ୍କର ନୀତିବାଣୀ ଲେଖିବା। ନୀତିବାଣୀରେ ମୁଁ ଲେଖିଛି, ପ୍ରେମ ଥିଲା କବୀରଙ୍କ ମୁଖ୍ୟ ନୀତିବାଣୀ। ଈଶ୍ୱରଙ୍କ ପ୍ରାପ୍ତି ପାଇଁ ପ୍ରେମ ଓ ଭକ୍ତି ଥିଲା ପରମ ଉପାୟ। ମଣିଷକୁ ଏକତା ସୂତ୍ରରେ ବାନ୍ଧିବାର ମାର୍ଗ ହେଉଛି ପ୍ରେମ। ପାରସ୍ପରିକ ତିକ୍ତତା ପରିହାର କରି ପରସ୍ପରକୁ ପ୍ରେମ ଭାବରେ ଆବଦ୍ଧ କରିବାକୁ କବି ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ଈଶ୍ୱର ଥିଲେ କବୀରଙ୍କ ଧର୍ମର କେନ୍ଦ୍ରବିନ୍ଦୁ। ତ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଏଠି ସରିଯାଇଛି ଏବଂ ଏହି ପ୍ରଶ୍ନ ଯଦି ତୁମେ ଭଲସେ ପଢ଼ି ନେବ, ତାହେଲେ ତୁମକୁ ଏହା ତୁମର ବୋର୍ଡ଼ ଏକ୍ଜାମରେ ବହୁତ ହି ସାହାଯ୍ୟ କରିବ। ତ ପିଲାମାନେ, ଭିଡ଼ିଓଟି ଏଇଠି ସମାପ୍ତି ହେଉଛି। ଭକ୍ତି ଓ ସୁଫି ଆନ୍ଦୋଳନର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।